ସାହୁ, କ'ଣ କହିବେ? ମାର୍କେଟ ତ ଜଳିଗଲା, ଆପଣ ତ ସର୍ବସ୍ୱାନ୍ତ ହରେଇଲେ ଯେ ଆଜି ଆପଣ ବସିଛନ୍ତି କ'ଣ ପାଇଁ?
ଆମେ ଜଳିବା ଦିନଠୁ ଆଜ୍ଞା ଏଠି ବସିଛୁ। ଏଠି ଆସିଥିଲେ କମିଶନର, ଆସିଥିଲେ ବିଏମସି ମେୟର ମ୍ୟାଡ଼ାମ୍ ଆସିଥିଲେ, କହିଦେଇକି ଯାଇଥିଲେ, ସାନ୍ତ୍ୱନା ଦେଇ, କିନ୍ତୁ ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି।
ନା, ସିଏ ତ କହିଛନ୍ତି ଯେ ଆପଣଙ୍କୁ ଏଇ ଜାଗାରୁ ହଟେଇକି ଯେଉଁ ପଛପଟେ ଯେଉଁ ଜାଗା ଅଛି ସେଇ ପଟେ ଆପଣଙ୍କୁ ଦେବେ। ଆପଣ ସେଥିରେ କିଛି ରାଜି ହେଉଛନ୍ତି ନା ନାହିଁ?
ଆଜ୍ଞା, ଆମର ଦାବି ହେଉଛି କି ଆମେ ଯେଉଁଠି ବସିକି ବେପାର କରୁଥିଲୁ ସେଇ ଜାଗାରେ ବରଂ ଆମେ ଜରି ଟାଣିବୁନୁ, ବରଂ ସେଇ ଜାଗାରେ ବସିବାକୁ ଆମେ ଚାହୁଁଛୁ। ମ୍ୟାଡ଼ାମ୍ ଯେଉଁ ଜାଗାରେ, ସେମାନେ ଯେଉଁ ଜାଗାରେ କରନ୍ତି ବେପାର, ସେଠି କ'ଣ ଆଜ୍ଞା ବେପାର ହେବ? ଆମେ ଆମ ପିଲା ଛୁଆ ପ୍ରତିପୋଷଣ କରିପାରିବୁନି ଆଜ୍ଞା ସେ ଜାଗାରେ।
ତାହେଲେ ଆପଣଙ୍କୁ ଯେଉଁ ଜାଗା ଦିଆଯାଉଛି ସେଥିରେ ଆପଣଙ୍କର ପସନ୍ଦ ନାହିଁ। ଯେଇ ଜାଗାରେ ଆପଣ ଅଛନ୍ତି ସେଇ ଜାଗାରେ ଦେଲେ ଆପଣ ଦୁଇ ପଇସା ରୋଜଗାର କରିବେ।
ଆଜ୍ଞା, ଯେଉଁ ଜାଗାରେ ଆମେ ଅଛୁ ଆମକୁ ସେଇ ଜାଗାରେ ଦେଲେ ଆମେ ତାଙ୍କ।
ଯେଉଁ ରାଜନେତାମାନେ ଅଛନ୍ତି, ରାଜନେତାମାନେ ମିଡ଼ିଆରେ ଆସିକି କହୁଛନ୍ତି ଯେ ଯେଉଁମାନଙ୍କର କ୍ଷତିଗତ ହେଇଛନ୍ତି ତାଙ୍କୁ ଯେତେ ଶୀଘ୍ର ଦିଆଯାଉ। କ'ଣ ସରକାର ହଁ କହୁଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ ଏମାନେ ସବୁ କହୁଛନ୍ତି, କିନ୍ତୁ ଆପଣ ଯେଉଁ ଅବସ୍ଥା ସେ ଅବସ୍ଥା।
ସେମାନେ ତ ଆସିକି କହିଦେଇକି ଯାଉଛନ୍ତି, କିନ୍ତୁ ତାର କିଛି ଉପକାରିତା ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରିନି ଆଜ୍ଞା।
ଯେ ଆପଣଙ୍କ ତରଫରୁ ଗୋଟେ ଡିମାଣ୍ଡ ହେଇଛି ଯେ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ ଏବଂ ତା ସହିତ ଆପଣଙ୍କୁ ସ୍ଥାୟୀ ଦୋକାନ ଦିଆଯାଉ।
ଆମେ ଏତିକି ଚାହୁଁ ଯେ ଆମେ ଯେଉଁ ଜାଗାରେ ବେପାର କରୁଥିଲୁ, ବରଂ ଜରି ପାଲ ଟାଣିବୁନି, ସେଇ ଜାଗାରେ ବାଲି ଖଣ୍ଡେ ତଳେ ପକେଇକି ବରଂ ବସିବୁ ଆଜ୍ଞା, କିନ୍ତୁ ଆମକୁ ସେଇ ଜାଗାରେ ବେପାର କରିବାକୁ ଅଲଗା ଜାଗା ଗଲେ ଆଜ୍ଞା କିଛି ବେପାର ହେଇପାରିବନି, ଆମ ପିଲା ଛୁଆ ପରିବାର ପ୍ରତିପୋଷିତ କରିପାରିବୁ ନାହିଁ।
କ'ଣ କହିବେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ବା ଯେଉଁ ଦୁଃଖର ବିଷୟ ତ ସମସ୍ତଙ୍କ ପାଇଁକି, ଯେ ମୋର କହିବା କଥା ହେଲା ଯେ କ'ଣ କହିବେ, ଆପଣ ତ ସର୍ବସ୍ୱାନ୍ତ ହରେଇଲେ, ଖାଲି ଆପଣ ନୁହନ୍ତି ଆପଣଙ୍କ ସମସ୍ତେ।
ଆଜ୍ଞା। ଆଜ୍ଞା।
ଯେ ମୁଁ କହିବାକୁ ଗଲେ ଯେ ସରକାର ଆପଣଙ୍କ କଥା ଶୁଣୁଛନ୍ତି ନା ଶୁଣିବେ?
ଶୁଣୁନାହାନ୍ତି ଆଜ୍ଞା। ଆଜିକି 4-6 ଦିନ ହେଲା ଏମିତି ଉପାସ ଭୋକରେ ପଡ଼ିକିରି ଏଠି ରହିଛୁ। ଆମ ଖାଲି କହିଲେ ହଁ ତୁମେ ଅପେକ୍ଷା କର କରିବ ବୋଲି, ଆମକୁ ଆଉ ଦେଖା ସାକ୍ଷାତ ନାହିଁ କି ଆସୁନାହାନ୍ତି। ଆମେ ଖୋଜିଲେ ତାଙ୍କୁ ପାଉନୁ ସୁଦ୍ଧା। ଆଉ ଏଇ ଜାଗାରେ ଏମିତି ପଡ଼ିଛୁ ଆଜ୍ଞା, କ'ଣ କରିବେ ଆପଣଙ୍କ?
ନା, ଏଥିପାଇଁ ଆପଣ କାହାକୁ କହିବେ, ବିଏମସି ନା ସରକାର, ଯେଉଁ ବିଜେପି ସରକାର ଅଛି ସେ?
ସରକାର ଆଉ ବିଏସ୍ପି।
ବିଏମସି ହେଉଛି ବିଜେଡ଼ିର, ଆପଣ ଜାଣିଥିବେ ଯେ ବିଜେଡି ଆଉ ବିଜେପି ମିଶିକି ଯଦି ଆପଣଙ୍କୁ ସହାୟତାର ହାତ ମିଳନ୍ତା।
ଆଜ୍ଞା।
ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କୁ ଜାଗା ଚିହ୍ନଟ କରାଯାଇଛି, କିନ୍ତୁ ଆପଣ ସେଠିକି ଯିବାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା। ଆମେ ସେଇ ଜାଗାରେ ଆମେ ତ ସେଠି କେଉଁଠି ସେଠି କ'ଣ କିଏ ଯିବେ ଇଏ ଗରାଖ, ଆମେ ସେଠି ଯାଇକି ବିକିକି ଆମେ ପିଲା ଛୁଆ ବଞ୍ଚେଇ ପାରିବୁ? ଏଠି ତ ଆଜିକି 40-50 ବର୍ଷ ହେଲା ବସିଛୁ। ଆଉ ଏ ଜାଗାକୁ ଛାଡ଼ିକିରି ଗଲେ ସେ ଆମକୁ କହୁଛନ୍ତି ପଳେଇଲେ, କେଉଁଠି ନେଇକିରି ଆମକୁ ରଖିବେ? ସାଇକେଲ ଦେଲେ ସୁଦ୍ଧା ଆମେ ତ ଚଳିପାରିଲେ ହେଲା।
ଆପଣ ଚାହୁଁଛନ୍ତି ଯେ ଏଇ ଜାଗାରେ ହଉ, କିନ୍ତୁ ଯେଉଁ ଜରି ପାଲ ନ ହେଇକି ଗୋଟେ ସ୍ଥାୟୀ ବ୍ୟବସ୍ଥା କଲେ ଏଇ ଯେଉଁ ନିଆଁ ଲାଗିଯାଉଛି ସେ ନିଆଁ ଲାଗିବନି, ଆପଣ ଏହା କହିବା କଥା ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ପାର୍ଟି ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର।
ହଁ, ଶଙ୍କର ବାବୁ, ଆପଣ କହିଲେ ଯେ କମ୍ୟୁନିଷ୍ଟ ପାର୍ଟିର ଆପଣ ଜାତୀୟ ସେକ୍ରେଟାରୀ ଅଛନ୍ତି, ଜାତୀୟ ସେକ୍ରେଟାରୀ ଅଛନ୍ତି କି ତଳ ଲେବୁଲ ଆପଣ କାମ କରୁଛନ୍ତି। ମୋର କହିବା କଥା ହେଲା ଯେ ଯେଉଁ ନିଆଁ ଲାଗିକି ପାଖାପାଖି ବୋଧେ 6 ଦିନ ଖଣ୍ଡେ ହେଇଯିବ ବୋଧେ, ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ବୟସ୍କ ଲୋକ ଯେଉଁ ଦେଖିଲେ ବି ସମସ୍ତଙ୍କୁ ଦୁଃଖ ଲାଗିବ ଯେ ଆପଣ କମ୍ୟୁନିଷ୍ଟ ପାର୍ଟି ଯେହେତୁ ତଳ ଲେବୁଲ ଆସୁଛନ୍ତି, କ'ଣ ୟାର ସମସ୍ୟା ଆପଣ କରିବେ ନା ସରକାର ଉପରେ କିଛି କହିବେ?
ସୋମବାର ଲାଗିଲା।
ଦେଖନ୍ତୁ, ବିରୋଧୀ ଦଳର କର୍ତ୍ତବ୍ୟ ଆମେ ଲିଭଉଛୁ, ସରକାର ଏମାନଙ୍କ ଉପରେ ପ୍ରାଧାନ୍ୟ ଦେବା କଥା। ବିଏମସି କମିଶନର, ମେୟର ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଆଗାମୀ ଦିନ ନିର୍ବାଚନ ଅଛି। କମିଶନର, ମେୟର, ବିଏମସି ତାଙ୍କ ଅଣ୍ଡରରେ। ଏ ଉଠା ଦୋକାନୀମାନେ ତାଙ୍କର ଗୋଟେ ସଂଗଠନ କରିଛନ୍ତି। ସବୁ କିଛି ଆପଣ ଜାଣିଥିବେ, ମନ୍ଥଲି କହିବାକୁ ଗଲେ ବିଏମସି କିଛି ନା କିଛି ସେ ଦେଉଛନ୍ତି ମଧ୍ୟ। ଏଠି ଯେହେତୁ ବିଏମସି ଆଙ୍କଠାରୁ ଫାଇନ୍ ହଉ, ଯେକୌଣସି ମାଧ୍ୟମରେ ପଇସା ନେଉଛି। ବର୍ତ୍ତମାନ ଏତେ ଯେତେବେଳେ ଲୋକଙ୍କର ଯେଉଁ ଭଳିଆ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେମିତି, ସେଟା ତ କହିହେବନି ନା, ଦୈବ ଦୁର୍ଘଟଣା କିଏ କହିହେବ କି? ତ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଦେଖନ୍ତୁ, ଦୁର୍ଘଟଣା ଆପଣ ଯାଉଛନ୍ତି, କ'ଣ ହେବ ଆପଣ କହିପାରିବେ ନାହିଁ।
କିନ୍ତୁ ବାରମ୍ବାର ଏଇ ଟାଇପ୍ର ଦୁର୍ଘଟଣା ଘଟୁଛି, ନିଆଁ ଲାଗିଯାଉଛି। କିନ୍ତୁ ଥରେ ଲାଗିଲେ କିନ୍ତୁ ବାରମ୍ବାର ଲାଗୁଛି, ଏହାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକ।
ତାର ସ୍ଥାୟୀ ସମାଧାନ ସେମାନେ ଯେହେତୁ ଉପର ସ୍ତରରେ ଅଛନ୍ତି, ଏ ଟୋଟାଲ ବିଏମସି ଅଣ୍ଡରରେ ଯାଉଛି, ତ ବିଏମସି କମିଶନର ଉପରେ ନିଘା ଦେବା କଥା, କମିଶନର ଏବଂ ମେୟର ମ୍ୟାଡ଼ାମ ଆଙ୍କୁ କେମିତି ଥଇଥାନ କରିବେ।
ଆପଣ କିଛି ସୁଝାବ ଦେଇଛନ୍ତି?
ଆମେ ତ ସରକାରଙ୍କ ପାଖରେ କେବଳ ଦେଖନ୍ତୁ ଗୁହାରି କରିବା ବ୍ୟତୀତ ଆମ ପାଖରେ ଆଉ କୌଣସି
ନା, ଗୁହାରି ମୋ କହିବା କଥା ହେଲା କିଛି ସୁଝାବ ଦେଇଛନ୍ତି, ଏହା କରନ୍ତୁ, ଏହା ଦ୍ୱାରା ବିଏମସିର।
ଆମେ ବାର ଆଜି ଇଭିନିଂରେ କମିଶନର ଏବଂ ମେୟର ମ୍ୟାଡ଼ାମ କହିଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। ନିଶ୍ଚିନ୍ତ ଆମର ଭରସା ଅଛି ଯେ ଲୋକଙ୍କର କେମିତି ସ୍ଥାୟୀ ସେମାନେ ହେବେ, ସେ ପାଇଁ ସେମାନେ ନିଘା ଦେବେ ବୋଲି ବିଶ୍ୱାସ ରଖାହେଇଛି।
ଦେଖନ୍ତୁ, ଏଠି ଆପଣ ଜାଣିଥିବେ ଭୁବନେଶ୍ୱରରେ ଏ ଯେଉଁ ଚାରି ପାଞ୍ଚଟି ବର୍ତ୍ତମାନ ଜୋନ୍, ଚାରୋଟି ଜୋନ୍, ଏକାମ୍ବର, ମଧ୍ୟମ, ଉତ୍ତର, ଏଠି ଯାହାର ବିଭାଗର ଦୋଳ ପୂର୍ଣ୍ଣମୀ ଯାହା ବି ହେଉ, ସେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମାର୍କେଟ ଉପରେ ନିର୍ଭର କରେ। କିଏ ଝିଅଟି ବିବାହ କଲା, ଯାହା କିଛି ଜିନିଷ ଯଦି ନ ମିଳିଲା, ଡାଇରେକ୍ଟ ଭୁବନେଶ୍ୱର ମାର୍କେଟ ଯାଆନ୍ତୁ, ସବୁକିଛି ମିଳିବ। ଭୁବନେଶ୍ୱର ମାର୍କେଟ ଯେତେବେଳେ ଏଇ ଅବସ୍ଥା, ସେ କେଉଁଠି କ'ଣ କରିବେ? ତ ଆଗକୁ ଆଖି ଆଗରେ ରଖି ଆଗାମୀ ଦିନ ଗୁଡ଼ିକ ତାଙ୍କୁ ତୁରନ୍ତ ଥଇଥାନ କରନ୍ତୁ। ଏ ଯେଉଁ ବୟୋଜ୍ୟେଷ୍ଠ ଯିଏ 6 ଦିନ ହେଲାଣି ଉପବାସରେ ଏଠି ବସିଛନ୍ତି, ଏଠି ଗୋଟେ ଭାଇ, ବୃଦ୍ଧ ଭାଇଟେ ବସିଛନ୍ତି। ଆଜ୍ଞା, ଜରି ପାଲ ବେପାର କରିବା କ'ଣ ଅପରାଧ ମୋତେ କୁହନ୍ତୁ? ସିଏ ସଂସାର ପ୍ରତିପୋଷଣ କେମିତି କରିବେ? ଏ ଗରିବ ଲୋକ କ'ଣ ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଭୋଟ ଦେଇନଥିଲେ ନା ଇଏ ଆଗାମୀ ଦିନ ଭୋଟ ଦେବେନି? ତ ଗୋଟେ ଆପଣ ଗରିବ ହଟାନ୍ତୁ, କିନ୍ତୁ ଏମିତି ହଟାନ୍ତୁନି ଯେ ସେ ଲୋକଙ୍କର ଆଖିର ଲୁହ ଆପଣଙ୍କ ଉପରେ ପଡ଼ୁ। ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ତାଙ୍କ ଉପରେ ଜୁଲୁମ କରନ୍ତୁ ବା ଯାହା କରୁଛନ୍ତି କରନ୍ତୁ, ଆପତ୍ତି ନାହିଁ। ଯଦି ଆମେ ସରକାରଙ୍କ କାମକୁ କୌଣସି ବିରୋଧ କରୁନୁ, ଆମେ କେବଳ କହୁଛୁ ଗରିବ ବି ବଞ୍ଚିବେ, ଧନୀ ବଞ୍ଚିବେ, ସେଇଭଳିଆ ସରକାର ବ୍ୟବସ୍ଥା କରନ୍ତୁ।